ମୁଁ ରୀନା, ମୋ କିଚେନ୍ ରୀନା କି କିଚେନ୍କୁ ଆପଣଙ୍କୁ ସ୍ୱାଗତ। ଘରେ ଆଜି ପ୍ରସ୍ତୁତ କରିବା ଏଗ ରୋଲ୍, ଯାହାକି ଘରେ ଯେ ପରିବା ଥିବ ସେଇ କମ୍ ପରିବାକୁ ନେଇକି ଆମେ ଏଗ ରୋଲ୍ ପ୍ରସ୍ତୁତ କରିବା। ସେଥିପାଇଁ ମୁଁ କ'ଣ କ'ଣ ସାମଗ୍ରୀ ନେଇଛି, ଚାଲନ୍ତୁ ଦେଖିବା। ଯେହେତୁ ଏଗ ରୋଲ୍ ବନଉଛି, ସେଥିପାଇଁ ମୁଁ ଏଠି ପ୍ରଥମେ କ'ଣ କରିଛି ନା ଏଠି ଏଗ୍ ନେଇ ନେଇଛି ବା ଅଣ୍ଡା ନେଇ ନେଇଛି। ଏଇଠି ମୁଁ କ'ଣ କରିଛି ନା ଏଠି ମୁଁ ମଇଦା ନେଇଛି, ଆଉ ମଇଦାରେ ସ୍ୱାଦ ଅନୁଯାୟୀ ଲୁଣ ଆଉ ଅଳ୍ପ ଟିକେ ଚିନି ଦେଇଛି, ଆଉ ତେଲ ଦେଇ ପାଣି ଦେଇକି ଚକଟି ନେଇଛି। ଚକଟି ସାରିଲା ପରେ ମୁଁ ୟାକୁ 10ରୁ 15 ମିନିଟ୍ ରେଷ୍ଟରେ ରଖି ନେଇଛି। ଏଗରୋଲ ଭିତରେ ଯେଉଁ ପୁରଟା ଦିଅନ୍ତି, ସେଥିପାଇଁ କ'ଣ କ'ଣ ଦରକାର ଆସନ୍ତୁ ଏଠି ଦେଖିବା। ମୁଁ ସେଥିପାଇଁ ଏଠି ଗାଜରକୁ ଏମିତି କାଟି ନେଇଛି, ଆଉ କଞ୍ଚା ଲଙ୍କା, ପିଆଜ, ଟମାଟୋ, କ୍ୟାପ୍ସିକମକୁ ଏଠି କାଟିକି ରଖିଛି। ଆପଣଙ୍କ ପାଖରେ ଯଦି ବିଟ୍ ଥିବ ତାହେଲେ ଟିକେ ଦେଇଦେବେ। ମୋ ପାଖରେ ବିଟ୍ ନଥିଲା ତ ସେଥିପାଇଁ ମୁଁ ଦେଇନାହିଁ। ଏବେ ଆସନ୍ତୁ ଏଇ ପୁରଟାକୁ ଏଠି ପ୍ରସ୍ତୁତ କରିନେବା। ଏଇଠି କଢ଼ା ଗରମ ହେଇଗଲାଣି। ମୁଁ ଏବେ ରିଫାଇନ୍ ତେଲ ଏଠି ନେଇ ନେଉଛି, ଅଳ୍ପ ଦେଉଛି ତେଲ। ଏଠି ଅଳ୍ପ ଜିରା ମୁଁ ଫୁଟେଇ ନେଉଛି। ଜିରା ହେଇଗଲାଣି। ମୁଁ ଏଠି କାଟି ରଖିଥିବା ପରିବାକୁ ଏଥିରେ ଦେଇଦେଉଛି। ଏବେ ମୁଁ ଏଥିରେ ସ୍ୱାଦ ଅନୁଯାୟୀ ଲୁଣ ଦେଇ ଦେଇକିରି ତାକୁ ଟିକେ ଏପଟ ସେପଟ କରିକି ଭାଜି ନେବି। ଏଠୁ ଟିକେ ପାଣିଟା ମରିବା ପର୍ଯ୍ୟନ୍ତ ତାକୁ ଏମିତି ହାଲକା ଭାବେ ମୁଁ ଭାଜି ନେବି। ଏବେ ଏଇଟା ହେଇଗଲାଣି। ମୁଁ କ'ଣ କରିବି ନା ଏଠି ସେଜୱାନ ଚଟୁଣି ଆଉ ଟମାଟୋ ସସ୍ ଟିକେ ସେଥିରେ ପକେଇଦେବା। ଆପଣଙ୍କ ପାଖରେ ଯଦି ଟିକେ ସୋୟା ସସ୍ ଥିବ ତାହେଲେ ପକେଇ ନେବେ। କେତେ ସୁନ୍ଦର ଚଟପଟା ସେ ହେଇଗଲାଣି ପୁରଟା। ଏଇଟା ହେଇଗଲାଣି। ଏବେ ତାକୁ କ'ଣ କରିବି ନା ମୁଁ ତାକୁ ଗୋଟେ ସାଇଡ଼କୁ ଓହ୍ଲେଇ ନେବି। ଏବେ ସେଇ ରୋଲଟା ତିଆରି କରିବା ପାଇଁ ମୁଁ ତାବାଟେ ବସେଇ ନେଉଛି। ଏବେ ଆସନ୍ତୁ, ତାକୁ 10-15 ମିନିଟ୍ ହେଇଗଲାଣି ଯେଉଁ ଢାଙ୍କିକି ରଖିଥିଲି, ଏବେ ତାକୁ ଚକଟି ନେବି। ଏ ଦେଖନ୍ତୁ କେତେ ନରମ ହେଇଛି। ବେଶୀ ଟାଣ କରିବେନି, ଏମିତି ହିଁ ଦଳି ନେବେ। ତାକୁ ଏମିତି ରୁଟି ଭଳିଆ ମୁଁ ଏଠି ଗୁଲା ଛିଡ଼େଇ ନେଇଛି। ମୁଁ ଏବେ ଏହାକୁ ଯେମିତି ରୁଟି ବେଲନ୍ତି ସେମିତି ହିଁ ବେଲି ନେବି। ଏଠି ତାବା ଗରମ ହେଇଗଲାଣି, ତା ଉପରେ ଦେଇଦେବା। ଏବେ ମୁଁ ତା ପାଇଁ ଅଣ୍ଡାଟା ଭାଙ୍ଗି ନେବି। ଅଳ୍ପ ଟିକେ ଲୁଣ ଦେଇକି ତାକୁ ଏମିତି ଭଲ ଭାବରେ ଫେଣ୍ଟି ନେବି। ଏଇଟା ଗୋଟେ ପଟ ହେଇଗଲାଣି, ମୁଁ ତାକୁ ଆଉ ଗୋଟେ ପଟ ଏଠି ନଉଟି ନେବି। ଏବେ ୟା ଉପରେ ମୁଁ କ'ଣ କରିବି ନା ଟିକେ ରିଫାଇନ୍ ଦେଇଦେବି। ଏବେ ଗୋଟେ ପଟ ହେଇଗଲାଣି, ମୁଁ ତାକୁ କିସ କରିବି, ଗୋଟେ ଜାଗାକୁ ମୁଁ ଏଠି ବାହାର କରିନେଉଛି। ସେଇ ତାୱାରେ ମୁଁ କ'ଣ କରିବି ନା ଆଉ ଟିକେ ତେଲ ନେଇ ନେଉଛି। ଏଇ ଯେଉଁ ଅଣ୍ଡାଟାକୁ ଏଠି ଫେଣ୍ଟିକି ରଖିଛି, ଏଟାରେ ଦେଇଦେବି। ଏବେ ମୁଁ ୟାକୁ ନଉଟି ନେବି। ଏବେ ତାକୁ ନଉଟି ନେବା। ଏବେ ୟା ଉପରେ ମୁଁ ଟିକେ ସେଜୱାନି ଚଟଣି ଦେଇଦେଉଛି। ଏଇ ସମୟରେ ମୁଁ କ'ଣ କରିବି ନା ଏଇ ଯେଉଁ ପୁର କରିକି ରଖିଥିଲି ତାକୁ ୟା ମଝିରେ ଦେଇଦେବି। ତା ଉପରେ ଏଠି ମୁଁ କିଛି କଞ୍ଚା ଗାଜର ଆଉ କଞ୍ଚା ପିଆଜ, ଧନିଆ ପତ୍ର ଦେଇଦେଉଛି। ଏବେ ମୁଁ କ'ଣ କରିବି ନା ୟାକୁ ଗୋଟେ ପେପର ଉପରକୁ ବାହାର କରିଦେବି।
ଏବେ ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ଏଗ ରୋଲ। ମୋ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ କରିଦେବେ। ରହୁଛି, ନମସ୍କାର।